ଯେତେବେଳେ ଠାକୁର ଆମର ଆବିର୍ଭାବ ହେଲେ, ଅନନ୍ତ ଭଗବାନ, ସେତେବେଳେ ଆବିର୍ଭାବ ଆଶ୍ରମର କିଛି ଦିନ ପୂର୍ବରୁ ଜଣେ ବୟସ୍କ ବ୍ୟକ୍ତି ସତ୍ୟନାରାୟଣଙ୍କ ପୂଜା ଉପଲକ୍ଷେ କିଛି କଦଳୀ ଭୋଗ ନେଇ, କଦଳୀ ନେଇକରି ସେ ଯାଉଥିଲେ। ସିଏ କୁହନ୍ତି, ସତ ମିଛ ସେ ଜାଣନ୍ତି। ସିଏ କୁହନ୍ତି, ମୋତେ 5ଟି କଦଳୀ ଜଣେ ସାଧୁ ମାଗିକିରି ମୋତେ ଗୋଟିକ ପରେ ଗୋଟିକ ପରେ ଗୋଟିଏ ଖାଇବାକୁ ମାଗିଲେ। ଯେମିତି 5ଟି ସରିଗଲା, କହିଲେ ତୁ ଯା। ଏତେ ଦଣ୍ଡବତ ହେଇ ଉଠିଲା ବେଳକୁ ସେଠି ଆଉ କେହି ନଥିଲେ। ଇଏ କଥାଟି ମଧ୍ୟ ମୋ କର୍ଣ୍ଣଗୋଚର ହେଲା। ସେଇଦିନଠାରୁ ଅନନ୍ତଙ୍କୁ ବା ଆମର ଶିଶୁ ଅନନ୍ତ ଭଗବାନଙ୍କୁ ସତ୍ୟନାରାୟଣଙ୍କର ପ୍ରତୀକ ଭାବରେ ଆମେ ପୂଜା କରୁ ଏବଂ ପିଲାଦିନୁ ପାଲା ପ୍ରେମୀ। ପାଲାରେ ଗାୟକମାନେ କି ଆଜିର ଗାୟିକାମାନେ କ'ଣ ବିଷୟ କରନ୍ତି ସେସବୁ କଥା ମୁଁ ଶୁଣେନି। ପାଲାର ସ୍ୱର ହେଉଛି ସ୍ୱତନ୍ତ୍ର ଏବଂ ମୋତେ ସେଗୁଡ଼ିକ ଶୁଣିବା ପାଇଁ ବହୁତ ଭଲ ଲାଗେ। ସତ୍ୟନାରାୟଣଙ୍କର ପାଲାକୁ ଆମେ ସତ୍ୟପୀର ନାମରେ ନାମିତ କରିଥିଲୁ। ଯେତେବେଳେ ମୁସଲମାନ ମାନଙ୍କର ଶାସନ ଆମ ଭାରତବର୍ଷରେ ଥିଲା, ଯିଏ ରାଜା ହେଲେ ସିଏ ପ୍ରଜାମାନଙ୍କୁ ମଧ୍ୟ ଆୟତ୍ତ କରିବା ପାଇଁ ଚେଷ୍ଟା କଲେ। ତେଣୁ ମୁସଲମାନ ଶାସନ ସମୟରେ ଯିଏ ରାଜା ଔରଙ୍ଗଜେବ ହୁଅନ୍ତୁ ବା କୌଣସି ରାଜା ଦିଲ୍ଲୀ ସିଂହାସନରେ ବସିଥିଲେ, ସିଏ ସବୁବେଳେ ହିନ୍ଦୁମାନେ କେମିତି ମୁସଲମାନ ଧର୍ମରେ ଦୀକ୍ଷିତ ହେବେ, କେମିତି ତାଙ୍କ ଧର୍ମର ପ୍ରଚାର ହେବ, ସେଥିପାଇଁ ସେ ବହୁ ଚେଷ୍ଟା କରିଛନ୍ତି। ଏମିତିକି ଇତିହାସ ମଧ୍ୟ ସ୍ମରଣ କରେ ଯେ ଗୋଟେ ଗୋଟେ ଗାଁରେ ମଧ୍ୟ କିଛି ଜନଶୂନ୍ୟ ହେଇଯାଇଛି। ଯିଏ ତାଙ୍କର ଆନୁଗତ୍ୟ ସ୍ୱୀକାର କରିଛି ସିଏ ରକ୍ଷା ପାଇଛି, ନହେଲେ ଗୋଟେ ଗୋଟେ ଗାଁ ମଧ୍ୟ ଶୂନ୍ୟ ହେଇଯାଇଛି। ଏଟା ସବୁ ବହିରେ ବି ଲେଖା ହେଇଛି। ତେଣୁ ସତ୍ୟନାରାୟଣଙ୍କର ପୂଜାକୁ ସତ୍ୟପୀର ବୋଲି ନାମ ଦେଇ ହିନ୍ଦୁମାନେ ସତ୍ୟନାରାୟଣ ପୂଜାକୁ ବଞ୍ଚେଇ ରଖିଥିଲେ। ସେଇ ଯେଉଁ ଚାରିଟା କାଣ୍ଡ ପୋତା ହୁଏ, ସେଇଟା ହେଉଛି ଇସଲାମ ଧର୍ମର ପ୍ରତୀକ। କେହି କେହି କହନ୍ତି, ସବୁବେଳେ ଗୋଟେ ଭଲ କଥା ବି ଅଛି, ମନ୍ଦ କଥା ଅଛି। ଆପଣମାନେ ଦେଖିବେ ଆଜି ବି କିଛି ଭଣ୍ଡ ସନ୍ନ୍ୟାସୀ ଅଛନ୍ତି, ବହୁତ ଭଲ ସନ୍ନ୍ୟାସୀ ବି ଅଛନ୍ତି। ଠିକ୍ ସେହିପରି ଯିଏ ଯେତିକି ହିନ୍ଦୁମାନଙ୍କୁ ମୁସଲମାନ ଧର୍ମରେ ଦୀକ୍ଷିତ କରେଇ ପାରିବ, ସିଏ ଗୋଟିଏ ପୀର। ଯେମିତି ଆମର ସାଧୁ ସନ୍ଥ ସନ୍ନ୍ୟାସୀ ବୋଲି କୁହାଯାଉଛି, ତାଙ୍କୁ ପୀରର ଉପାଧି ଦିଆଯିବ। ପୀରମାନେ ବୁଲିକିରି ବୁଲି ବୁଲିକିରି ହିନ୍ଦୁମାନଙ୍କୁ ମୁସଲମାନ କରନ୍ତି। ଅନେକ ହିନ୍ଦୁ ସିଏ ଜୀବନ ମଧ୍ୟ ଚାଲିଯାଉ, ଆମେ ଆମ ଧର୍ମକୁ ଛାଡ଼ିବୁନି, ଇଏ କଥାକୁ ଯେଉଁମାନେ ସଂକଳ୍ପ ନେଇଛନ୍ତି, ସେମାନେ ନିଜକୁ ବଞ୍ଚେଇବା ପାଇଁ ସତ୍ୟନାରାୟଣ ପାଲାକୁ ସେ ସତ୍ୟପୀର ନାମରେ ନାମିତ କଲେ। ଯେତେବେଳେ ପୀରମାନେ ଆସିକିରି ଦେଖିଲେ ଯେ ଏମାନେ ସବୁ ସତ୍ୟପୀର ପାଲା କରୁଛନ୍ତି, ତେଣୁ ସେ ଖୁସି ହେଇଗଲେ। ଏଇ ଯେଉଁ ଚାରିଟା ଦଣ୍ଡ ରହିଲା ତାକୁ ଦେଖିଲେ ସିମ୍ବଲ। ଶିରିଣୀ ଭୋଗ ସିଏ ଗୋଟେ ସ୍ୱତନ୍ତ୍ର ଭୋଗ, ଏଇଟା ବି ସେଇ ସମୟରୁ ଆରମ୍ଭ ହେଇଛି। ଆମେ ଶ୍ରେଣୀ କହିଲେ ଆମେ ପଞ୍ଚାମୃତକୁ ଶ୍ରେଣୀ ବୋଲି କହୁଛୁ। କଦଳୀ, ଛେନା, ନଡ଼ିଆ, ଆଉ ଗୋଟେ କ'ଣ ଅଟା ଚୁନା, ଚାଉଳ ଚୁନା, ମାନେ ଗୋଲମରିଚ, କର୍ପୂର, ଏଇସବୁ ପକେଇକିରି ଆମେ ଶ୍ରେଣୀ ଭୋଗ କରୁଛୁ। କିନ୍ତୁ ପ୍ରକୃତ ଯେଉଁଠି ଦେଖିବେ ବୀରଙ୍କର ଆସ୍ଥାନ ଅଛି, ସେ ଅଞ୍ଚଳର କିଛି ବାଟ ପର୍ଯ୍ୟନ୍ତ ଆଉ ଗୋଟାଏ ଶିରିଣୀ ଭୋଗ ହୁଏ। ଆକୁ ସେମାନେ କହନ୍ତି କ'ଣ ପଞ୍ଚାମୃତ ନା ପଞ୍ଚାମୃତ କହନ୍ତି, ତାକୁ କହନ୍ତି ଶିରିଣୀ। ସେ କେଉଁଥିରେ ତୈରେ ମୁଁ ଜାଣିଥିଲି, ମନେ ନାହିଁ, ଛଣା ହୁଏ ସେଇ ଏଡ଼ିକି ଏଡ଼ିକି ଗୁଲି ଗୁଲି ଶ୍ରେଣୀ ସବୁ ହେବ। ତେଣୁ ଅନେକ ଜାଗାରେ ଏମିତି ବି ହେଇଛି। ତେଣୁ ପଞ୍ଚାମୃତ ସାଙ୍ଗରେ ଆମର ଏଠି ଯେଉଁ ଭୋଗ ହେଉଛି ପଞ୍ଚାମୃତ, ଇଏ ପଞ୍ଚାମୃତ ସାଙ୍ଗରେ ସେ ଶ୍ରେଣୀକି ପକେଇ ଦେଇ ତାକୁ ଗୋଟେ ଭୋଗ କରନ୍ତି। ଏବଂ ସତ୍ୟନାରାୟଣଙ୍କୁ ନମସ୍କାର କରିବା ପାଇଁ ମଧ୍ୟ ସେତେବେଳେ କଷ୍ଟସାଧ୍ୟ ହେଇଛି। ତେଣୁ ସେ ଗୋଟେ ପଦବୀ ଅଛି, ହାଜାରେ ସଲାମ। ଅନେକ ବ୍ରାହ୍ମଣମାନେ ଆଜି ବି ପୁରୁଣା କାଳର ବ୍ରାହ୍ମଣମାନେ ସେ ସଲାମ କରନ୍ତି, ଇସଲାମ ଧର୍ମର ନମସ୍କାରକୁ ସେ କରନ୍ତି। ଆମର ଜଣେ ନନା ଏବେ ଚାଲିଗଲେ, ବ୍ରହ୍ମାନନ୍ଦ ଦାସ, ତାଙ୍କର ଏଇ ବର୍ଷିକିଆ ଗଲା, ସେ ଏମିତି କ'ଣ ସଲାମ। ତାଙ୍କୁ ବି ଦିନେ କହିଥିଲି, ନନା ଏମିତି ବ୍ରହ୍ମାନା କ'ଣ ସାଲୁଟ କାହିଁ ଦେଉଛନ୍ତି, ସଲାମ କ'ଣ, ହଜାରେ ସଲାମ କ'ଣ? ସେ ମୋତେ କହିଲେ ଏଇଟା ଗୋଟେ ନିୟମ ଅଛି। ସିଏ ମୁଁ ତାଙ୍କୁ ଯେତେ ବୁଝେଇଲି ସେ ବୁଝିଲେ, ସେ ସେଇଟାକୁ ଶେଷ ପର୍ଯ୍ୟନ୍ତ ବି କରୁଥିଲେ। କିନ୍ତୁ ଆଜିକାଲି ପିଲାମାନେ ଆଉ ସେ କଥା କରୁନାହାନ୍ତି। ଆଉ ଇଏ ସତ୍ୟପୀର ପାଲାକୁ ଯିଏ ଲେଖିଛନ୍ତି ତାଙ୍କ ନାଁ ହେଉଛି ବୀରକର୍ଣ୍ଣ। ସେ ଓଡ଼ିଶା ବେଙ୍ଗଲର ମାନେ ସୀମାନ୍ତରେ ତାଙ୍କର ଏପର୍ଯ୍ୟନ୍ତ ବି ଘର ଦ୍ୱାର ରହିଛି ଏବଂ ସେ ଅଧା ଓଡ଼ିଆ ଅଧା ବଙ୍ଗଳାରେ ସେ 16ଟି ପାଲା ଲେଖିଛନ୍ତି। 16ଟି ପାଲା କାହିଁକି ଲେଖିଲେ ନା 16 ବର୍ଷ ହେବା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ପାଲା ପ୍ରତ୍ୟେକ ବର୍ଷ ହେବ। ସେ 16 ପାଲା ବି ଲେଖିଛନ୍ତି। ଏଇ ହେଉଛି ତାର ଗୋଟେ ସଂକ୍ଷିପ୍ତ ଇତିହାସ। କିନ୍ତୁ ସତ୍ୟ ପୀର ବା ସତ୍ୟନାରାୟଣଙ୍କର ଏଇ ଯେଉଁ ପାଞ୍ଚଟି ଦେବତାଙ୍କୁ ଆମେ ପୂଜା କରୁ, ପ୍ରଥମ ଦେବତା ହେଉଛନ୍ତି ଗଣେଶ। ଗଣେଶ ଶବ୍ଦର ଅର୍ଥ ହେଉଛି, ଆପଣମାନେ ଭାବିବେ ଏଇ ଯେଉଁ ହାତୀ ମୁଣ୍ଡର ଗୋଟେ ଗଣେଶ ଆପଣ ଦେଖୁଛନ୍ତି, ଏଇଟା ପରବର୍ତ୍ତୀ ସମୟର କଳ୍ପନା। କିନ୍ତୁ ପ୍ରକୃତରେ ଗଣେଶ ବେଦରେ ଯେଉଁ ଶ୍ଲୋକ ଆମେ ପାଠ କରୁଛୁ, ଏଇ ବର୍ତ୍ତମାନ ଆମେ ପ୍ରାର୍ଥନା ପୂର୍ବରୁ ବି ପଢ଼ୁଥିଲୁ, ଗଣାନତ୍ୱାଂ ଗଣପତି ଗୁଂ ହବାମହେ, ଇଏ ସବୁଗୁଡ଼ିକ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମାନେ ସମର୍ପିତ। ଧର ନାରାୟଣଙ୍କର ଶ୍ଲୋକ ଥିଲା, ସେଇ ବେଦର ଶ୍ଲୋକ ତଦ ବିଷ୍ଣୁ ପରମଂ ପଦ, ସିଏ ମଧ୍ୟ ସେଇ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଶିବଙ୍କର ଯେଉଁ ଶ୍ଲୋକଟି ତ୍ରୟମ୍ବକಂ ଯଜାମହେ ସୁଗନ୍ଧି, ସେଠି ଶିବଙ୍କର ପାଇଁ ସେ ମନ୍ତ୍ର ପଢ଼ାଯିବ, ସେ ମନ୍ତ୍ରକୁ ଯେ ଜଗନ୍ନାଥଙ୍କ ପାଖରେ ପଢ଼ିଲେ ଭୁଲ ହେବ ତା ମଧ୍ୟ ନୁହେଁ। ଅମ୍ବିକାଙ୍କର ଯେଉଁ ଶ୍ଲୋକ ପଢ଼ା ହେଉଛି, ସୂର୍ଯ୍ୟଙ୍କର ଯେଉଁ ଶ୍ଲୋକ ପଢ଼ା ହେଉଛି, ଇଏ ସବୁ ଜଣଙ୍କ ପାଇଁ ଉଦ୍ଦିଷ୍ଟ। ଯେହେତୁ ଆମେ ପାଞ୍ଚଟି ଦେବତାଙ୍କର ପୂଜା କରୁ, ତେଣୁ ଆମେ ପାଞ୍ଚଟି ମନ୍ତ୍ର ପାଞ୍ଚଟି ଦେବତାଙ୍କ ନାଁରେ ତାକୁ ସମର୍ପଣ କରିଛୁ। ଶେଷକୁ କୁହାଗଲା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ସେ ଲାଗି କୁହାଗଲା, ଯିଏ ଗଣେଶ, ସିଏ ନାରାୟଣ, ସିଏ ରୁଦ୍ର, ସିଏ ଅମ୍ବିକା, ସେ ଭାସ୍କର, ଆକୁ ଭିନ୍ନା ଭିନ୍ନ କରନା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।